ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ଏନେଇ ଆଠଗଡ଼ ବ୍ଲକ ଓରନ୍ଦା ନିକଟ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଓରନ୍ଦା ଗାଁର ଶତାଧିକ ମହିଳା। ଦୀର୍ଘ ଦିନ ହେବ ଗାଁରେ ଲାଗି ରହିଥିବା ପିଇବା ପାଣି ସମସ୍ୟାକୁ ନେଇ ଏ ଆନ୍ଦୋଳନ ମୁଣ୍ଡ ଟେକିଛି। କିଛିଦିନ ତଳେ ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ବାସିନ୍ଦା। 15 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ମାତ୍ର ଆଜି ସୁଦ୍ଧା ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା। ଏଣିକି ସମସ୍ୟା ଦୂର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକାରୀ ରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଅଛନ୍ତି ଫୋନ୍ ଲାଇନରେ। ଜ୍ଞାନରଞ୍ଜନ, ଯେ ପାଣି ସମସ୍ୟା ପ୍ରକୃତରେ କେତେ କଷ୍ଟ ଦେଇଛି ଲୋକମାନଙ୍କୁ ଯେ ରାସ୍ତା ଉପରକୁ ଓହ୍ଲାଇବା ପାଇଁ ମହିଳାମାନେ ବାଧ୍ୟ ହୋଇଛନ୍ତି, ପ୍ରକୃତରେ ଓରନ୍ଦାରେ କ'ଣ ରହିଛି ଜଳ ସମସ୍ୟା ଏବଂ ମହିଳାମାନଙ୍କର ପ୍ରମୁଖ ଦାବି କ'ଣ ରହିଛି?
ହଁ ସଂଗ୍ରାମ, କିନ୍ତୁ ଓରନ୍ଦାରେ ଯୋଉ ଷ୍ଟ୍ରାଇକ୍ କରାଯାଇଛି ଏବଂ ଗତ 6 ତାରିଖ ଦିନ ମହିଳାମାନେ, ଗ୍ରାମର ଶତାଧିକ ମହିଳା ରାସ୍ତା ଅବରୋଧ କରିଥିଲେ। 55 ନମ୍ବର ଜାତୀୟ ରାଜପଥ ଓରନ୍ଦା ନିକଟରେ ଅବରୋଧ କରିଥିଲେ। କିନ୍ତୁ ପ୍ରଶାସନିକ ସ୍ତରରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 15 ଦିନ ମଧ୍ୟରେ ଆପଣମାନଙ୍କର ପାଣି ସମସ୍ୟା ସମାଧାନ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପାଣି ସମସ୍ୟା ସମାଧାନ କରିପାରିଲେ ନାହିଁ, ଯାହାଫଳରେ କି ଗ୍ରାମର ଶତାଧିକ ମହିଳା ପୁଣି ରାସ୍ତା ଉପରେ ବସିଲେ ଏବଂ ପୁଣି ରାସ୍ତା ଅବରୋଧ କଲେ। କିନ୍ତୁ ବର୍ତ୍ତମାନ ଉପଜିଲ୍ଲାପାଳ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉପଜିଲ୍ଲାପାଳ ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ କିଭଳି ପାଣି ସମସ୍ୟାର ସମାଧାନ କରାଯିବ, ତା ନେଇକି ଆଲୋଚନା ଚାଲିଛି। ବର୍ତ୍ତମାନ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗୁରୁଡିଝାଟି ଆଇଆଇସି ମଧ୍ୟ ପହଞ୍ଚିଛନ୍ତି। ସଂଗ୍ରାମ।
ତ ମୂଳ କଥା ଆସୁଛି ଯେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି, କିନ୍ତୁ ପ୍ରଶାସନ ଏ ସମସ୍ୟାକୁ ଗୁରୁତର ସହିତ ଗ୍ରହଣ କରୁନି କାହିଁକି?
ତା କହିବା କଥା ଯେ ସରପଞ୍ଚ ମାନେ ଯୋଉ ଦାୟିତ୍ୱ ନେଇଛନ୍ତି, ପ୍ରଶାସନିକ ସ୍ତରରେ ସରପଞ୍ଚ ଦାୟିତ୍ୱ ନେଇଛନ୍ତି, କିନ୍ତୁ ସରପଞ୍ଚ ଯୋଉ ଦାୟିତ୍ୱ ଖିଲାପ କରୁଛନ୍ତି ସେଥିପ୍ରତି ପ୍ରଶାସନର ନଜର ନାହିଁ। କିନ୍ତୁ ପ୍ରଶାସନ କହିବା କଥା ଏଥିପାଇଁ ସରପଞ୍ଚ ହିଁ ସମ୍ପୂର୍ଣ୍ଣ ଦାୟୀ। କିନ୍ତୁ ଗୋଟେ କଥା ହଉଛି, ତାଙ୍କର ନଳକୂପ ଗୋଳିଆ ପାଣି ବାହାରୁଛି ଏବଂ ମଟର ନାହିଁ, ଟ୍ୟାପରେ ପାଣି ବାହାରୁ ନାହିଁ, କିନ୍ତୁ କୂଅ ଶୁଖିଲା ପଡିଛି, ଯାହାଫଳରେ କି ଶତାଧିକ ମହିଳା ରାସ୍ତା ଅବରୋଧ କରିବା ପାଇଁ ବାରମ୍ବାର ବାରମ୍ବାର ରାସ୍ତା ଉପରକୁ ଆସୁଛନ୍ତି। କିନ୍ତୁ ପ୍ରଶାସନିକ ସ୍ତରରେ ପ୍ରତିଶ୍ରୁତି ଦଉଛନ୍ତି, ପ୍ରତିଶ୍ରୁତି ତାଙ୍କର ପାଣିର ଗାର ବୋଲି ଏଥିରୁ ସ୍ପଷ୍ଟ ଜଣା ପଡୁଛି।
ଜ୍ଞାନରଞ୍ଜନ, କେତେବେଳୁ ଚାଲିଛି ରାସ୍ତା ଅବରୋଧ ଏବଂ ରାସ୍ତା ଅବରୋଧର ପ୍ରଭାବ କେମିତି ଦେଖିବା ପାଇଁ ମିଳୁଛି? ଦୁଇ ପାଖରେ ଯାହା ଚିତ୍ର ଆମେ ଦେଖୁଛୁ ଯେ ଶହ ଶହ ଗାଡ଼ି ମଟର ନିଶ୍ଚିତ ଭାବରେ ଅଟକି ରହିଛି।
ଯେ ବର୍ତ୍ତମାନ ଗ୍ରାମର ଶତାଧିକ ମହିଳା ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଯେପର୍ଯ୍ୟନ୍ତ ପାଣି ସମସ୍ୟାର ସମାଧାନ ନ ହବ ତେବେ ଆମେ ରାସ୍ତାରୁ ହଟିବୁ ନାହିଁ ବୋଲି ଆଲୋଚନା କରୁଛନ୍ତି ଉପଜିଲ୍ଲାପାଳଙ୍କ ସହିତ ଗ୍ରାମର ଶତାଧିକ ମହିଳା। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ।